ଫେବୃଆରୀ ଅଧାରୁ ଅସମ୍ଭାଳ ତାତି। ରାଜ୍ୟର ସାତ ସହରରେ 33 ଉପରେ ପାରଦ। ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ମାଘ ମାସ ସରୁ ସରୁ ଅପସରିଗଲାଣି ଶୀତ। ସପ୍ତାହେରୁ ଅଧିକ ଦିନ ହେଲାଣି ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ମଙ୍ଗଳବାର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟର 33 ସହରର ସର୍ବୋଚ୍ଚ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ରାଜ୍ୟର ସାତୋଟି ସ୍ଥାନରେ ପାରଦ 33 ଡିଗ୍ରୀ ଅତିକ୍ରମ କରିଛି। ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେଠାରେ ସର୍ବାଧିକ ତାପମାତ୍ରା 33.8 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଝାରସୁଗୁଡ଼ା ଓ ତାଳଚେରରେ 33.4, ସୁନ୍ଦରଗଡ଼ରେ 33.2, ହୀରାକୁଦରେ 33.1 ଡିଗ୍ରୀ, ଢେଙ୍କାନାଳ ଓ ଭୁବନେଶ୍ୱରରେ ପାରଦ 33 ଡିଗ୍ରୀ ରେକର୍ଡ ହୋଇଛି। ମାଘ ସରୁଥିବା ବେଳେ ଫାଲ୍ଗୁନ ଆରମ୍ଭରୁ ଅସମ୍ଭାଳ ହେଲାଣି ଖରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଗାମୀ ସପ୍ତାହକ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 2 ଦିନ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ଆଗାମୀ 2 ଦିନ ପାଇଁ 11 ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି ହୋଇଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହୋଇପାରେ। ବିଗତ 24 ଘଣ୍ଟାରେ ଭୁବନେଶ୍ୱର ସହ ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାରେ ଭୋର ସମୟରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଛି। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱର ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ବଳୟରେ ରହିଥିଲା। ଆଇଏମ୍ଡି ଅନୁସାରେ ଫେବୃଆରୀରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଫେବୃଆରୀରେ ଅନୁଭୂତ ହେବ ସାମାନ୍ୟଠାରୁ ଅଧିକ ଗରମ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ 2026 ଫେବୃଆରୀରେ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ତେବେ ଦକ୍ଷିଣ ଭାରତ ଓ ମଧ୍ୟ ଭାରତର କିଛି ସ୍ଥାନରେ ତାପମାନ ସ୍ୱାଭାବିକ ପାଖାପାଖି ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିବା ଯୋଗୁଁ ରବି ଫସଲ ଶୀଘ୍ର ବଢ଼ିବ। ବିଶେଷ କରି ଉତ୍ତର ପଶ୍ଚିମ ଓ ମଧ୍ୟ ଭାରତରେ ଗହମ ଭଳି ଫସଲ ସମୟ ପୂର୍ବରୁ ପାଚିବା ସମସ୍ୟା ଉପୁଜିପାରେ। ଫଳରେ ଶସ୍ୟ ଫଳିବାରେ ସମସ୍ୟା ହେବା ସହ ହାଲୁକା ହେବ, ଅମଳ କମିବ।